ଆମେ ପାଣି ପାଇଁ ଦୀର୍ଘ 25, 20, 30 ବର୍ଷ ହେଲାଣି ପାଉନୁ। ଆଉ ଯାହାର ବି କଳ ବସେ ସବୁ ଆଇରନ୍ ପାଣି। ଏ ପାଣି ଭଲ ପାଣିଟେ ପାଇବା ପାଇଁ ଗାଁ ପଞ୍ଚାୟତରେ ପଞ୍ଚାୟତ ପାଣି ପଞ୍ଚାୟତ ହେବ ବୋଲି କୁହାହେଲା, କିନ୍ତୁ ଏ ଲୋକମାନେ ଆସିକିରି ଭାଙ୍ଗି ରୁଜିକିରି ପୁରା ଛାରଖାର କରିଦେଉଛନ୍ତି।
ସରକାରୀ ପ୍ରକଳ୍ପକୁ ଭାଙ୍ଗିଦେଲେ ଦୁର୍ବୃତ୍ତ। ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ବିନିମୟରେ ବିଭିନ୍ନ ସ୍ଥାନରେ ପ୍ରକଳ୍ପ ମାଧ୍ୟମରେ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଉଛନ୍ତି ପାଣି। କିନ୍ତୁ କେତେକ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କ ଯୋଗୁଁ ପ୍ରକଳ୍ପ ଆଗେଇ ପାରୁନାହିଁ। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଆଳି ବ୍ଲକର ଅଁଳା ପଞ୍ଚାୟତର ଗୋବିନ୍ଦ ରାମପାଟଣା ଗାଁରେ। ନିଆଳି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ 60 ଲକ୍ଷ ଟଙ୍କା ବ୍ୟୟବରାଦରେ ଗୋବିନ୍ଦ ରାମପାଟଣା ଗାଁ ନିକଟରେ ନିର୍ମାଣ ହେଉଛି ଓଭରହେଡ୍ ପାଣି ଟାଙ୍କି, ପମ୍ପ ହାଉସ୍ ଘର ଓ ବିଛା ହେବ ପାଇପ୍ ଲାଇନ୍। ମାତ୍ର ପମ୍ପ ହାଉସ୍ ଘର ନିର୍ମାଣ ହେବାର କିଛି ଦିନ ଯାଇଛି କି ନାହିଁ, କେତେକ ନ୍ୟସ୍ତସ୍ୱାର୍ଥ ଓ ଦୁର୍ବୃତ୍ତ ରାତିରେ ପମ୍ପ ହାଉସ୍ ଘର କାନ୍ଥକୁ ଭାଙ୍ଗି ଦେଉଥିବା ଅଭିଯୋଗ ହୋଇଛି। ଫଳରେ ଠିକାଦାର କାର୍ଯ୍ୟ କରିବା ପାଇଁ ନିଜକୁ ନିରାପଦ ମଣୁନଥିବା ବେଳେ ସ୍ଥାନୀୟ ଗୋବିନ୍ଦ ରାମପାଟଣା ଗ୍ରାମବାସୀ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ ଦୁର୍ବୃତ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଅନିତା ବାରିକ। ଏଇଟା ଗୋବିନ୍ଦପାଟଣା ଗ୍ରାମ, ଅଁଳୋ ପଞ୍ଚାୟତ, କଟକ ଜିଲ୍ଲାର ଆମେ ଲୋକ। ଆମେ ପାଣି ପାଇଁ ଦୀର୍ଘ 25, 20, 30 ବର୍ଷ ହେଲାଣି ପାଉନୁ। ଆଉ ଯାହାର ବି କଳ ବସେ ସବୁ ଆଇରନ୍ ପାଣି। ଏ ପାଣି ଭଲ ପାଣିଟେ ପାଇବା ପାଇଁ ଗାଁ ପଞ୍ଚାୟତରେ ପଞ୍ଚାୟତ ପାଣି ପଞ୍ଚାୟତ ହେବ ବୋଲି କୁହାହେଲା, କିନ୍ତୁ ଏ ଲୋକମାନେ ଆସିକିରି ଭାଙ୍ଗି ରୁଜିକିରି ପୁରା ଛାରଖାର କରିଦେଉଛନ୍ତି, କରେଇ ଦେଉନାହାନ୍ତି। ଆମେ ଏଥିପାଇଁ କ'ଣ କରିବୁ? ପୋଲିସ ଦରକାର ଆମର ଏଠି। କେମିତି ଗାଁରେ ପାଣି ହେଲେ ଆମେ ଟିକେ ସଫାସଫି ଭଲ ମନ୍ଦ କରିବା ପାଇଁ ବହୁତ ହଇରାଣ ହେଉଛୁ। ଆମେ କେମିତି ପାଣି ପାଇବୁ, ସେ ଆମେ ବିଚାର କରିକି ଆମକୁ ନ୍ୟାୟ ଦିଅନ୍ତୁ। କେମିତି କଳଟା ଆମର ଯେମିତି ହେଲେ ଘରଟା ଆମର ହେଉ, ପାଣି କେମିତି ଗାଁରେ ସବୁ ଲୋକ ପାଆନ୍ତୁ।
ମୋ ନାଁ ଗୌରୀ ପରିମାଣିକ। ଏଇଟା ଅଁଳୋ ପଞ୍ଚାୟତ ଗୋବିନ୍ଦରାମ ପାଟଣାରେ ଗୋଟେ ପାଣି ପ୍ରକଳ୍ପ ତିଆରି ହେଉଥିଲା। ତ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ, କିନ୍ତୁ ଅଲଗା ଲୋକମାନେ ଆସିକି ଭାଙ୍ଗି ଦେଉଛନ୍ତି ଲୁଚିକି ରାତିରେ ଘର, ପାଣି ପ୍ରକଳ୍ପ ଇତ୍ୟାଦି ସବୁ ଭାଙ୍ଗି ଦେଉଛନ୍ତି। ତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଆମେ ତ ସାଧାରଣ ଲୋକ, ଆମେ କ'ଣ କହିବୁ? ଏଠି କେମିତି ତୁରନ୍ତ ପୋଲିସ ପ୍ରଶାସନ ଧରିକି ଭଲ ଭାବେ କାମ କରନ୍ତୁ, ଯେମିତି ପାଣିର ସୁବିଧା ହେଇପାରିବ।
କ'ଣ କାରଣ?
ସେମାନେ ସିନା ଲୁଚିକି ଭାଙ୍ଗୁଛନ୍ତି, ଦିନ ବେଳା ଆସନ୍ତେ, ଆମେ ଦେଖନ୍ତୁ ଏଇ ଲୋକ ବୋଲି ଆମେ କୁହନ୍ତୁ। ସେ ତ ରାତିରେ ଆସି ଭାଙ୍ଗୁଛନ୍ତି, ଆମେ କ'ଣ କରିପାରିବୁ?
ମୋ ନାଁ ବିପିନ ରଞ୍ଜନ ବାରିକ। ଏଇଟା ଆଜ୍ଞା ଗୋବିନ୍ଦରାମ ପାଟଣା, ଅଁଳୋ ପଞ୍ଚାୟତ, ନିଆଳି ବ୍ଲକ। ତେଣୁକରି ଆମର ଏଇଟା ଓଭର ଏଇଟା ପାଣି ଟାଙ୍କି କରାଯାଉଛି ପଞ୍ଚାୟତ ତରଫରୁ। କିନ୍ତୁ ଏଇଟା ଆପଣ ଦେଖୁଛନ୍ତି, ଆପଣ ଏଇଟା ନିଜେ ଦୁର୍ବୃତ୍ତ ଆସି ଦୁଇଥର ଏଇଟା ଭାଙ୍ଗିଲେଣି। କାମ ଆରମ୍ଭରୁ ଏଇଟା ଭଙ୍ଗାଯାଉଛି। ହେଲେ କାମ ଆରମ୍ଭରୁ ଏଇଟା ଭଙ୍ଗାଯାଉଛି। ଆମକୁ ଟିକେ ପାଣି ପାଇଁ ଅସୁବିଧା ହେଉଛି ବୋଲି ଗାଁ ଲୋକ ଏପଟ ସେପଟ ହେଉଛନ୍ତି, ଭାରି ଅସୁବିଧା ହେଉଛି। କିନ୍ତୁ ଦୁଇଥର ଏଇଠି ଭଙ୍ଗା ହେଲେଣି। ଏଇଠି ଆସିକି ଘର ଏପର୍ଯ୍ୟନ୍ତ ବନେଇ ଦେଉନାହାନ୍ତି। ଏପର୍ଯ୍ୟନ୍ତ ଦୁଇଥର ହେଲାଣି ଘର ଭଙ୍ଗା ହେଉଛି। ରାତିରେ ଆଜ୍ଞା ଭଙ୍ଗା ହେଉଛି ଏ ଘର। ଏଇଠୁ କାମ ସରିଲା ପରେ ଗାଁ ଭିତରକୁ ପାଣି ପମ୍ପ କାମ ଯାଇଥାନ୍ତା। ଇଏ ଏପର୍ଯ୍ୟନ୍ତ ଆମକୁ କରେଇ ଦେଉନାହାନ୍ତି। ଦୁଇଥର ହେଲା ଏଠି ଘର ଭାଙ୍ଗିଲଣି। ଆମକୁ ଏପର୍ଯ୍ୟନ୍ତ ଅସୁବିଧା ହେଉଛି। ଆମେ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଏଠି ଆସୁନାହାନ୍ତି, କେହି ଦେଖା ଦେଉନାହାନ୍ତି, ଆସୁନାହାନ୍ତି। ତାଙ୍କ ପ୍ରତି କେହି ଦୃଢ଼ ଅନୁଷ୍ଠାନ କେହି ନେଉନାହାନ୍ତି ତାଙ୍କ ପ୍ରତି।
ଆଜ୍ଞା ଶିବନାରାୟଣ ବାରିକ। ଏଇଟା ଆଜ୍ଞା ନିଆଳି ବ୍ଲକ ଅଁଳୋ ପଞ୍ଚାୟତ। ଆମର ଗୋଟେ ବିଶୁଦ୍ଧ ପାନୀୟ ଜଳ ଯୋଜନା ପାଇଁ ଆମ ଗାଁରେ ଗୋଟେ ପ୍ରକଳ୍ପ ଆରମ୍ଭ ହେଉଥିଲା, ଗୋବିନ୍ଦରାମ ପାଟଣା। ଏଇଟା ଆମ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା, ସେଠି ଆମ କାମ ଆରମ୍ଭ ହେଉଛି। କିନ୍ତୁ ଆମେ ଜାଣିଲୁ କ'ଣ ପାଇଁ ଦୁର୍ବୃତ୍ତମାନେ ଦୁଇଥର ବାରମ୍ବାର ରାତିରେ ଆମେ କାମ କରି ଯାଉଛୁ। ଦେଖନ୍ତୁ, ଆପଣ ଏ ଘର ଦେଖୁଥିବେ, ଦୁଇଥର ଆମେ କାମ କଲୁ, ଦୁର୍ବୃତ୍ତମାନେ ରାତି ଅଧରେ ଆଉଛନ୍ତି। ଦିନବେଳା ତାହେଲେ ଆମେ ଧରିବୁ ଆଜ୍ଞା। ଦୁଇଥର ଦୁର୍ବୃତ୍ତମାନେ ଆସିକି ଆମ ଘର ଭାଙ୍ଗି ଦେଇ ପଳାଉଛନ୍ତି। ପମ୍ପ ହାଉସ୍ ଘର ଏଇଟା ଆଜ୍ଞା, ଏଇଟା ପମ୍ପ ହାଉସ୍ ଘର ଆଜ୍ଞା। ସେଠି ଆମର ବୋରିଂ ବି ଅଲରେଡ଼ି ଖୋଳା ହେଇଛି। କିନ୍ତୁ ସେମାନେ କ'ଣ ତାଙ୍କ ସ୍ୱାର୍ଥପର ଅଛି କି ନିସ୍ୱାର୍ଥପର କି ଆମ ଗାଁକୁ ପାଣି ଦେବାକୁ ଚାହୁଁନାହାନ୍ତି। ଆମ ଗାଁ ଲୋକ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ଆମେ ଟିକେ ଗଭର୍ଣ୍ଣମେଣ୍ଟ ପାଣି ଟିକେ ପାଇବୁ କି ଭଲ ଟିକେ ପିଇବୁ, ଟିକେ ଭଲ ପାଣି ପାଇବୁ ବୋଲି ଆମେ ଲାଗିପଡ଼ି, ଗାଁ ଲୋକ ସହକାରେ ଲାଗିପଡ଼ି ଆମେ ଜଗିକି କାମ ଫାମ କରୁଛୁ। କିନ୍ତୁ ତାଙ୍କର କି ସ୍ୱାର୍ଥ ତାଦେହରେ ଅଛି, ସେ ବାରମ୍ବାର ଆସି ଘର ଭାଙ୍ଗୁଛନ୍ତି। ଦେଖନ୍ତୁ, କାଲି ପୁରା ଆମେ ଘର ଯୋଡ଼ିକି ରାତି 6ଟାରେ ଯାଇଛୁ, ଆମେ ରାତି 8ଟା 9ଟା ବାଜିଲା ଆମ ଘର ଭଙ୍ଗା ହେଇ ପଡ଼ିଛି। ଦେଖନ୍ତୁ, ଆପଣ ନିଶ୍ଚୟ ଦେଖନ୍ତୁ, ଇଟା ବାଲି ଏଠି ଦେଖନ୍ତୁ ସବୁ ଆଜ୍ଞା ଭଙ୍ଗା ହେଇ ପଡ଼ିଛି। ଏଠି କାହାର କି ସ୍ୱାର୍ଥ କି ନାହିଁ ଆମ ଗାଁକୁ, ଏଇ ଗାଁକୁ ଆମେ ପାଣି ଦେବୁନୁ, ଏଠି ସବୁ ବିରୋଧୀ କରୁଛନ୍ତି। କି ତାଙ୍କର ଦୁଶ୍ମନୀ ଆମ ଗାଁ ସହିତ, କି ଆମ ଗାଁକୁ ଦେବେନି ପାଣି, କି ଆମ ଗାଁରେ କ'ଣ ତାଙ୍କ ଦୁଶ୍ମନୀ ଆମେ ଜାଣୁ। କିନ୍ତୁ ଦୁର୍ବୃତ୍ତମାନେ ଆସି ଆମ ଏମିତି ବାରମ୍ବାର ଘର ଭାଙ୍ଗୁଛନ୍ତି। ଦାବି ଆମେ କରୁଛୁ, ଇଏ ଯିଏ ଏ କାମ କରୁଛି ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ସରକାର, ନିଜେ କାର୍ଯ୍ୟାନୁଷ୍ଠାନ ନେଉ ଯେ ଏମାନଙ୍କୁ ଦୋଷୀ କରୁ। ଏମାନେ ଯେମିତି କରୁଛନ୍ତି ଆମ ପାଇଁ, ଆମ ଗାଁ ଲୋକଙ୍କ ପାଇଁ ଯେମିତି କରୁଛନ୍ତି, ପାଣି ଦେଉନାହାନ୍ତି, ୟାଙ୍କୁ ପୁରା କାର୍ଯ୍ୟାନୁଷ୍ଠାନ ନେଇକି ୟାଙ୍କୁ ତାଙ୍କ ପ୍ରତି ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଉ।